କିଛି ଗାଁର ଲୋକମାନେ ବି ମୋତେ ଭେଟିବେ, ଏଠିକାର ଯେଉଁ ବ୍ୟବସାୟୀ ସଂଘମାନେ ବି, ଟ୍ରକ୍ ବାଲା ବି ଭେଟିବେ। ଆପୋଷ ସମାଧାନ କରିବା, ଏ ଅଞ୍ଚଳରେ କେମିତି ଅର୍ଥନୈତିକ ବିକାଶ ହେବ ତାର ରାସ୍ତା ବାହାର କରିବା। ଜିଲ୍ଲା ପ୍ରଶାସନ ସେ ପାଇଁ ମଧ୍ୟସ୍ଥତା କରିକି ତାର ଯାହା ନିୟମ ଅନୁଯାୟୀ କାମ କରିବ। ବିଧାନସଭା ନିର୍ବାଚନ ମଣ୍ଡଳୀର ବିଶେଷ କରିକି ଛେଣ୍ଡିପଦା ବ୍ଲକ ଅଞ୍ଚଳର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ପାଣ୍ଠି, ଜିଲ୍ଲା ପ୍ରଶାସନର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ପାଣ୍ଠି ସବୁକୁ ମିଶେଇକି ପାଖାପାଖି 41ଟି ପ୍ରକଳ୍ପର ଆଜି ଶିଳାନ୍ୟାସ କିମ୍ବା ଶୁଭାରମ୍ଭ ହେଲା, ଲୋକାର୍ପଣ ହେଲା। ଏ ପାଖାପାଖି 172 କୋଟି ଟଙ୍କା ମୂଲ୍ୟର ଏ ପ୍ରକଳ୍ପ ଏ ଅଞ୍ଚଳର ବିକାଶ ପାଇଁ ବହୁତ ଲାଭଦାୟକ ହେବ, ବହୁତ ଶୁଭଙ୍କର ହେବ। ବିଶେଷ କରିକି ତା ଭିତରୁ ଦୁଇଟି ବଡ଼ ପ୍ରକଳ୍ପ, ଛେଣ୍ଡିପଦାରେ ଷ୍ଟାଡ଼ିୟମ ଆଉ ଛେଣ୍ଡିପଦାରେ ଗୋଟିଏ କମ୍ୟୁନିଟି ସେଣ୍ଟର ନୂଆ ଭବନ, ଏଗୁଡ଼ିକ ପାଖାପାଖି ଗୋଟିଏ 14 କୋଟି ଟଙ୍କା ଆଉ ଗୋଟିଏ 15 କୋଟି ଟଙ୍କା ବ୍ୟୟରେ ଏଠି ଖର୍ଚ୍ଚ ହେବ। ତା ଛାଡ଼ିକି ଆମର ପ୍ରତିବଦ୍ଧତା ଛେଣ୍ଡିପଦା ଅଞ୍ଚଳକୁ ବିଭିନ୍ନ ପ୍ରକାର ବିକାଶ ଦିଗରେ ଆଗକୁ ନେବାର ଆମର ଦାୟିତ୍ୱ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଭାରତ, ଓଡ଼ିଶା ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଓଡ଼ିଶା, ଏଗୁଡ଼ିକ ତେବେ ସମ୍ଭବ ହେବ ଯେବେ ଆମ ଅନୁଗୁଳ ଜିଲ୍ଲା ବିକଶିତ ହେବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବିକାଶ ସହ ହିଁ ବିକଶିତ ହେଇପାରିବ। ଆଜି ସେଇ ଦୃଷ୍ଟିରୁ ଆମେ ଗୋଟିଏ ବଡ଼ ପଦକ୍ଷେପ ନେଲେ, ଗୋଟେ ବଡ଼ ପାଦ ଆମେ ଆଗକୁ ବଢ଼େଇଲେ। ମୁଁ ଆଜି ଅବସରରେ ଛେଣ୍ଡିପଦା ଆଦିବାସୀମାନଙ୍କୁ, ଅନୁଗୁଳ ଜିଲ୍ଲା ଆଦିବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଆଉ ଗୋଟିଏ ପ୍ରକଳ୍ପ ଆମେ ଏଠି ମୁଁ ଲୋକାର୍ପଣ କରିକି ଆସିଲି। ଡ୍ରେଜିଂ ପ୍ରକଳ୍ପରେ ପର୍ଯ୍ୟଟନ ପାଇଁ ଏକ ଆଧୁନିକ ବୋଟିଂ ଫ୍ୟାସିଲିଟି। ଆମ ଜିଲ୍ଲାରେ ଲୋକମାନଙ୍କର ଆମଦାନୀ ବଢ଼ୁଛି, ଲୋକମାନଙ୍କର ରୋଜଗାର ବଢ଼ୁଛି, ଲୋକମାନେ ଆମ ଜିଲ୍ଲା ଭିତରେ ବି ପର୍ଯ୍ୟଟନରେ ପଇସା ଖର୍ଚ୍ଚ କରନ୍ତୁ, ପର୍ଯ୍ୟଟନ ଶିଳ୍ପ ବି ବଢ଼ୁ। ସେ ପାଇଁ ଭାରତ ସରକାର, ରାଜ୍ୟ ସରକାର ଅନୁଗୁଳ ଜିଲ୍ଲାର ପର୍ଯ୍ୟଟନ ପାଇଁ ଯତ୍ନବାନ ଅଛନ୍ତି। ସେହି ଶୃଙ୍ଖଳାରେ ଆଜି ଡ୍ରେଜିଂ ପ୍ରୋଜେକ୍ଟରେ ବି ବୋଟ୍ ଲୋକାର୍ପଣ କରାଗଲା।
ବର୍ତ୍ତମାନ ସେ ଯେଉଁ ଛେଣ୍ଡିପଦା କୋଇଲା ଖଣି ସାର୍ ଟ୍ରକ୍ ଗୁଡ଼ିକ ଲୋଡ଼ ହେଇକି ଦୀର୍ଘ ଦିନ ହେଲାଣି ଛିଡ଼ା ହେଇଛି। ଅପରପକ୍ଷେ ଗ୍ରାମବାସୀମାନେ ମଧ୍ୟ ଆନ୍ଦୋଳନ ବସିଛନ୍ତି। ଏନେଇକି ଆଜି ସେମାନେ ଆଶା ରଖିଛନ୍ତି।
ଏ ପାଇଁ ଦେଖନ୍ତୁ, ୟାକୁ ମୁଁ ପରାମର୍ଶ ଦେଇଛି। ଗତକାଲି ଏସବୁ ଖବର ମୁଁ ଦିଲ୍ଲୀରେ ପାର୍ଲାମେଣ୍ଟ ଥିବା କାରଣରୁ ସେଠି ଥିଲି। ତାକୁ ମୁଁ ଲୋକାଲ ଆପଣମାନେ ଯେଉଁ ସବୁ ନ୍ୟୁଜ୍ ବନାଉଥିଲେ ତାକୁ ମୁଁ ଦେଖୁଥିଲି। କାଲି ଆସିଲା ପରେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛି। ମୋତେ କୁହାଯାଇଛି ଆଜି କିଛି ଗାଁର ଲୋକମାନେ ବି ମୋତେ ଭେଟିବେ, ଏଠିକାର ଯେଉଁ ବ୍ୟବସାୟୀ ସଂଘମାନେ ବି, ଟ୍ରକ୍ ବାଲା ବି ଭେଟିବେ। ଆପୋଷ ସମାଧାନ କରିବା, ଏ ଅଞ୍ଚଳରେ କେମିତି ଅର୍ଥନୈତିକ ବିକାଶ ହେବ ତାର ରାସ୍ତା ବାହାର କରିବା। ଜିଲ୍ଲା ପ୍ରଶାସନ ସେ ପାଇଁ ମଧ୍ୟସ୍ଥତା କରିକି ତାର ଯାହା ନିୟମ ଅନୁଯାୟୀ କାମ କରିବ।
ଗ୍ରାମବାସୀ।